ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଏ ମନ ମାନେନାରେ ଦେଖିବାକୁ ପାଇବେ ବୀରକୁ ଖୋଜିବାକୁ ଯାଇ ତାଙ୍କ ଭଉଣୀ ଲୀଲା ଅସୁବିଧାରେ ପଡ଼ିଯାଇଥିବେ। ଆଉ ଲୀଲା ରାସ୍ତାରେ ଖୋଜି ଖୋଜି ବୀରକୁ ଖୋଜୁଥିବେ ଆଉ କହିବେ, ନାଇଁ ଲୀଲା, ତୁ ହାର ମାନିପାରିବୁନି, ତତେ ଯେମିତି ହେଲେ ବି ତୋ ଭାଇକୁ ଖୋଜିବାକୁ ପଡ଼ିବ। ଏମିତି କେତେ କଥା ଲୀଲା ମନେ ମନେ କହୁଥିବେ। ଆଉ ତତେ ବୀରକୁ ଖୋଜିବାକୁ ପଡ଼ିବ ଲୀଲା। ଏମିତି କହି କହି ଲୀଲା ଦୌଡ଼ି ଦୌଡ଼ି ଯାଉଥିବେ ଆଉ ଖୋଜୁଥିବେ ଆଉ କହୁଥିବେ, ବୀର, ତୁ କୋଉଠି ବୀର? ହେଲେ ହଠାତ୍ ଜଣଙ୍କ ସହିତ, ଗୋଟେ ବାଇକ୍ ବାଲା ସହିତ ଲୀଲାଙ୍କର ଧକ୍କା ହେଇଯିବ। ଆଉ ସେ ବାଇକ୍ ବାଲା ହେଲମେଟ୍ କାଢ଼ି ଦେଖିବେ ତ ଲୀଲା। ଆଉ ଲୀଲା କହିବେ ଯେ ପ୍ରେମ, ତମକୁ ଆଜି ମୋତେ ହେଲ୍ପ କରିବାକୁ ପଡ଼ିବ। ଆଜି ଯାଏଁ ମୁଁ ତମକୁ କେବେ କିଛି ମାଗିନି, ହେଲେ ଏବେ ତମକୁ ହେଲ୍ପ ମାଗୁଛି। ମୋତେ ସାହାଯ୍ୟ କରିବ ନା? ମୋତେ ପ୍ରମିସ୍ କର, ମୋତେ ହେଲ୍ପ କରିବ ନା ପ୍ରେମ ତମେ? ହେଲେ ପ୍ରେମ ଲୀଲାକୁ ପ୍ରମିସ୍ କରିବେ, ହେଲ୍ପ କରିବାର ପ୍ରମିସ୍ କରିବେ। ତାପରେ ପ୍ରେମ କହିବେ, ଗାଡ଼ିରେ ବସ, ମୋତେ ଧରିକିରି ବସ। ତାପରେ ଦୁହେଁ ଯିବେ ବୀରକୁ ଖୋଜିବାକୁ। ହେଲେ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଭୈରବ ନିଜର କବ୍ଜାରେ ରଖିଥିବେ ବୀରକୁ ଆଉ କହୁଥିବେ ଯେ ଏବେ ପ୍ରତାପଗଡ଼ର ରାଜଗଦି ମୋ ହାତରେ। ତେବେ ଫ୍ରେଣ୍ଡସ୍, ଏବେ ପ୍ରେମ ଆଉ ଲୀଲା କେମିତି ଯାଇକି ବୀରକୁ ବଞ୍ଚେଇବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ମନ ମାନେନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।